ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲ୍ ପହଞ୍ଚିଛି ବନ୍ଧ ଉପରେ। କ'ଣ ପାଇଁ ନା ଫୁଲ ତୋଳିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଆଜି ୱେଦର ଦେଖାଇ ଦେଉଛି। ଇଏ ଥିଲା ଆଜିର ୱେଦର, ମାନେ ପାଣିପାଗ। ତା ସହିତ ମୋର ଫୁଲ ତୋଳା କାର୍ଯ୍ୟକ୍ରମ ସରିଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ଫୁଲ ତୋଳି ଆସି ଘରେ ପହଞ୍ଚିଗଲି। ତ ଏବେ ବାହାରିଛି ଦାନ୍ତ ଘଷିବା ପାଇଁ। ତ ଚାଲନ୍ତୁ, ଦାନ୍ତ ଘଷି ଗାଧୋଇ ଫାଧୋଇ ହେଇଯିବା ଫ୍ରେଶ୍। ସାଙ୍ଗମାନେ, ମୁଁ ଦାନ୍ତ ଘଷିକି ଏବେ କେଉଁଠି ପହଞ୍ଚି ଯାଇଛି ନା ଆମ ବଡ଼ ବାପାଙ୍କର ବିଲ ପାଖରେ। ବିଲ ପାଖରେ ଆମର ଗୋଟେ ବାରି ଅଛି। ମା କହିଲେ ଗୋଟେ ବାରିରେ ଲେମ୍ବୁ ଗଛ ଅଛି। ମା କହିଲେ, ଯା ଦେଖିବୁ ବାରିରେ ଲେମ୍ବୁ ହେଇଥିବ କ'ଣ। ତ ଚାଲନ୍ତୁ ଦେଖିବା ଆମ ଲେମ୍ବୁ ଗଛ ଲେମ୍ବୁ ହେଇଛି ନା ନାହିଁ। ତ ଚାଲନ୍ତୁ ଦେଖିବା ବାରି ଭିତରକୁ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ବାରି ଭିତରେ ଆସି ପହଞ୍ଚିଲା। ଇଏ ହେଉଛି ଆମ ଲେମ୍ବୁ ଗଛ। ତ ଦେଖନ୍ତୁ, ଲେମ୍ବୁ ଗଛ ଲେମ୍ବୁ ହେଇଛି ନା ନାହିଁ ଦେଖିଦେବା। ଲେମ୍ବୁ ଗଛ ଆମର ନନାଙ୍କ ବିଲ ପାଖରେ ଆମର ବାରି ଅଛି। ଲେମ୍ବୁ ଏଠି ଦୁଇଟା। ଏଇ ଆଗରେ ହେଇଛି। କଷି ଧରିଛି, କଷି ଲେମ୍ବୁ କଷି ଧରିଛି। ହଁ, ତଳେ ମଧ୍ୟ ହେଇଛି। ଆଉ କ'ଣ ହେଉଛି? ସାଙ୍ଗମାନେ, ମୁଁ ଆମ ବାରି ବୁଲାବୁଲି କରି ଆସି ଏବେ ଗାଧୋଇ ପାଧେଇ ହେଇଗଲି ଫ୍ରେଶ୍। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଦେଖୁଥିବେ, ମା ସେଠି ମଧ୍ୟ ପରିବା ଓଳଉଛନ୍ତି, ମାନେ ଲଞ୍ଚ ପାଇଁ ମା ସେଠି ପରିବା ଓଳଉଛନ୍ତି। ଆଉ ମୁଁ ମଧ୍ୟ ଏଠି ମସଲା ବାଟିବା ପାଇଁ ଗ୍ରାଇଣ୍ଡର ମଧ୍ୟ ରେଡ଼ି କରିଦେଲି ଆଉ ମସଲା ମଧ୍ୟ କିଛି ସମୟ ମଧ୍ୟରେ ବାଟିଦେଲି। ଆଉ ମା ମଧ୍ୟ ମୁଁ ଜଳଖିଆ ଖାଇବା ପାଇଁ ମା ସେଠି ଚାହା ବନାଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇ ଏବେ ବସିଥିଲି ଖାଇବା ପାଇଁ। ତ ମୋର ବ୍ରେକଫାଷ୍ଟ ଥିଲା କ'ଣ ନା ଚୁଡ଼ା, ବିସ୍କୁଟ, ଚାହା।
ନା ବାରି ସଫା କରିବା। ତ ସାଙ୍ଗମାନେ, ମୁଁ ବାରି ସଫା କରିବି। ତ ଆଗରୁ ଏବେ ଜଷ୍ଟ ପୂର୍ବରୁ ଦେଖିଲେ ଯେଉଁ ବାରିଟା, ଯେଉଁ ବାରିରେ ଲେମ୍ବୁ ଗଛ ହେରିକା ଦେଖିଲେ, ତ ସେଇ ବାରିରେ ଆଗରୁ ମୁଁ ମାନେ ଯେତେବେଳେ ଛୋଟ ଥିଲି, ସେଇ ବାରିରେ ଆଗରୁ ମାନେ ମୁଁ ଲଗାଏ ଛୋଟବେଳେ, ମାନେ ପୋଇ ଗଛ, ଧନିଆ ଗଛ, ଏମିତି ମାନେ ବହୁତ ଗଛ, କାକୁଡ଼ି ଗଛ, ଏମିତି ବି ମୁଁ ଲଗେଇ ବିକ୍ରି କରିବି କିଛି ପଇସା ବି ଆଣିଛି ହେଲା। ମାନେ ଲଗେଇବି, ମାଆଙ୍କ ଠାରୁ ପଇସା ନେବି, ସାର ଆଣି ପକେଇଛି ହେଲା। ସେଠି ଯେଉଁ ବାରି ପାଖରେ ଗୋଟେ ଗଡ଼ିଆ ଥିଲା, ସେଠୁ ପାଣି ବୋହିବି ବହୁତ ସେତେବେଳେ ମାନେ କରିଛି ହେଲା। ନିଜ ଇଏରେ କିଛି ବହୁତ କରିଛି, କିଛି ପଇସା ବି ଆଣିଛି, ଏମିତି ଟଙ୍କା 50-60 ଟଙ୍କା ଏମିତି ଆଣିଛି ହେଲା। ନିଜେ କଷ୍ଟ କିଛି କରିଛି। ଆଉ ଏବେ ଯେଉଁ ବାରି ସଫା କରିବି, ତ ଚାଲନ୍ତୁ, ସେଠି ଗୁଆ ଗଛ ହେରିକା ଲଗେଇଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ କ'ଣ କ'ଣ ଲଗେଇଛନ୍ତି ଛୋଟବେଳେ ହେଲା, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିବ ତ ଏଇ ଯେଉଁ ଗୁଆ ଗଛ, ସେଠି ଯେଉଁ ବଡ଼ ବଡ଼ ଗୁଆ ଗଛ ହେଉଛି, ମୁଁ ଲଗେଇଥିଲି ଯେତେବେଳେ ଛୋଟ ବେଳେ ମୁଁ ଲଗେଇଥିଲି ସେଠି ବାରି ଇଏ କରି ଲଗେଇଥିଲି। ଏଇ ଯେଉଁ ବାଉଁଶ ଗୁରା ବାପା ହାଣିକି ପକେଇଥିଲେ, ଅରମା ହେଇଗଲା। ଆକୁ ସଫା ଏଠୁ କାଢ଼ି ନେଇକି ଆଉ ଗୋଟେ ଜାଗାରେ ପକେଇବା, ମାନେ ଆଉ ଗୋଟେ ଜାଗାରେ ପକେଇବା। ଆଜି କାମ ଏତିକି, ଚାଲନ୍ତୁ ସାରିଦେବା। ଦେଖ, ଏଇ ଯେଉଁ ଗଛ ବଡ଼ ବଡ଼ ହେଇଯାଇଛି ଗୁଆ ଗଛ, ମୁଁ ପକେଇଥିଲି ଛୋଟ ଛୋଟ ମୁଁ ପକେଇଥିଲି। ଆପଣମାନେ କ'ଣ କରୁଛନ୍ତି ଛୋଟବେଳେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ।
ସାଙ୍ଗମାନେ, ବାରି କାମ ସାରି ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ତ ଖାଇବାକୁ କ'ଣ ଅଛି ଚାଲନ୍ତୁ।
ଏଇ ଅଛି ପଖାଳ ଭାତ, ତା ସହିତ ପାମ୍ପଡ଼, ତା ବଡ଼ି ଆଳୁ କଷା।
ତ ସାଙ୍ଗମାନେ, ଯଦି ମୋର ଛୋଟବେଳେ କାମ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଆପଣମାନେ ଛୋଟବେଳେ କ'ଣ କ'ଣ କାମ କରିଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ସବୁ ରହୁଛି, ଲଭ୍ you all, Jay Jagannath, Jay Mahalakshmi.